ତ୍ରିଲୋଚନ ବେହେରା, ନିଆଳି ବ୍ଲକ ଯାଦବ ମହାସଭା ସଂଯୋଜକ। ନିଆଳି ମାଧବ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଏବଂ ନିଆଳି ବ୍ଲକ ହେଉଛି ସାରା ଓଡ଼ିଶାର ଦୁଗ୍ଧଜାତ ଉତ୍ପାଦନରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥାଏ ନିଆଳି ବ୍ଲକ ଏବଂ ଛେନା ଉତ୍ପାଦନରେ ସାରା ଓଡ଼ିଶାରେ ନିଆଳିର ସ୍ଥାନ ହେଉଛି ସବା ପ୍ରଥମ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଯେଉଁ ଜୀବିକାକୁ ନେଇ ଆମର ଯାଦବ ବନ୍ଧୁମାନେ ନିଜର ପରିବାର ପ୍ରତିପୋଷଣ କରନ୍ତି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କରିବାଠୁ ଲଗେଇ ସବୁ କୃଷି କାର୍ଯ୍ୟ, ସମସ୍ତ କାର୍ଯ୍ୟ ଉପରେ ନିର୍ଭର କରନ୍ତି କେବଳ ଗୋପାଳନ ଉପରେ। ଯେଉଁ ଗୋପାଳନର ଆଜି ମୁଖ୍ୟ ସମସ୍ୟା ସାଜିଛି। ବର୍ତ୍ତମାନ 18 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 15 ଦିନ ହୋଇଗଲା, ନିଆଳି ପ୍ରାଣୀ ଚିକିତ୍ସାଳୟ କାର୍ଯ୍ୟକଳାପ ପୁରା ସମ୍ପୂର୍ଣ୍ଣ ଠପ୍। ଏଠି କୌଣସି ଡାକ୍ତର ଆସୁନାହାନ୍ତି, ସେମାନେ ଆନ୍ଦୋଳନରେ ବସିଛନ୍ତି। ବର୍ତ୍ତମାନ ଆମେ ଆମ ଗୋପାଳ ସମାଜର ଲୋକମାନେ ଆମେ ଆମର ବର୍ତ୍ତମାନ ଜୀବିକା ହରାଇବା ପାଇଁ ବସିଲାଣୁ, ଯାହାଫଳରେ କି ଏଠି ଗୁରୁତର ଅସୁବିଧାରେ ଗୋଟେ ଗାଈ ଦେଇକି ଆସିଲେ କି ଗୋଟେ ଗରମ ହେଲେ ଗାଈକୁ ଗୋଟେ ଇଞ୍ଜେକ୍ସନ ଦେବା ପାଇଁ ହଉ ବା ଗୋଟେ କୃମି ବଟିକାଟି ହଉ ଏବଂ ଗୋବର ପରୀକ୍ଷା ପାଇଁ ହଉ, ଯାହା ପାଇଁ ଆମେ ଆସିଲେ ଏଠି ସବୁ ଏଠି ମାନେ ମେଡ଼ିକାଲ ଖୋଲା, କୌଣସି ଡାକ୍ତର ଏଠି ନାହାନ୍ତି। ଯାହାଫଳରେ କି ବର୍ତ୍ତମାନ ଆମେମାନେ ବହୁତ ଅସୁବିଧା ଅନୁଭବ କଲେଣୁ, ଯାହାଫଳରେ କି ଆମ ଜୀବନ ଜୀବିକା ପ୍ରତି ମହାବିପଦ ଆସିଯାଉଛି। ଯଦି ଏ ସମସ୍ୟାର ସମାଧାନ ଏ ସପ୍ତାହ ଭିତରେ କରା ନଯାଏ, ତାହେଲେ ଆମେ ନିଆଳି ବ୍ଲକ ଯାଦବ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ।
ଅଭୟ କୁମାର ଦାସ, ଯାଦବ ସଂଘର ଯୁବ ଆବାହକ। ଆମର ଇଏ କଟକ ଜିଲ୍ଲାର ଟୋଟାଲି ଅଞ୍ଚଳ କୃଷି ପ୍ରଧାନ। ବାଲିଅନ୍ତା ଖୋର୍ଦ୍ଧାଠୁ ଆରମ୍ଭ କରି ନିଆଳିଠୁ କଣ୍ଟାପଡ଼ା ବାରଙ୍ଗଠୁ ଆରମ୍ଭ କରି ସମସ୍ତେ ହେଉଛି କୃଷି ଉପରେ ନିର୍ଭର କରନ୍ତି। ଆଜି ଯେଉଁ ଅବ୍ୟବସ୍ଥା ହେଇଛି କୃଷି ଏ ଯେଉଁ ଗୋପାଳନ ଉପରେ, ଦିନକୁ ଦିନ ଉତ୍ତମ ସେବା ଦିଆହେବାର ନାହିଁ, ଛୁଟିରେ ବସିଛନ୍ତି, ଆର୍ଥିକ ପରିସ୍ଥିତି ଭୁଷୁଡ଼ିବାରେ ଲାଗିଛି। ତେଣୁକରି ୟାକୁ ତୁରନ୍ତ ହେଉଛି ସମାଧାନ କରାଯାଉ, ନଚେତ୍ ଆନ୍ଦୋଳନକୁ ଆମେ ଓହ୍ଲାଇବୁ।
ସିପୁନ ପରିଡ଼ା। ମେଡ଼ିକାଲରେ ଆଜି 7-8 ଦିନ ବନ୍ଦ ଅଛି। ଆମେ ମେଣ୍ଢା ଫେଣ୍ଢା ଆଣୁଛୁ, ରୋଗ ଦେହ ମୁଣ୍ଡ ହେଉଛି, ମରି ଫରି ଗଲାଣି ବି ଗୋଟେ ଗୋଟେ, ମୁଣ୍ଡ ଖରାପ ହେଲାଣି। ଆଉ ଗଭର୍ଣ୍ଣମେଣ୍ଟ କିଛି ଶୁଣୁନି ଏ ଦାବି। ଆଉ ଏ ମେଣ୍ଢା ଗାଈ ରଖିଛୁ, ଚାଷ ବାସ ଇଏ କର ନା, ସିଏ ଏଇନା ବେଶୀ ଯାଉନାହାନ୍ତି। ଯାଉନାହାନ୍ତି ତ କାହିଁକି? ଆଉ ଅସୁବିଧା କ'ଣ? ଆଉ ତ ମେଡ଼ିକାଲ ଏଠି 10-15 ଦିନ ହେଲାଣି ବନ୍ଦ ହେଲାଣି। ଆଉ ନା, ଖୋଲା ଅଛି ମେଡ଼ିକାଲ। ସେପଟ ପଟଟା ତାଲା ପଡ଼ିଛି, ଏପଟ ପଟଟା ବନ୍ଦ ଅଛି। ନା, କେହି ନାହାନ୍ତି ସାର୍। ସାର୍ ନାହାନ୍ତି ବା।
କୋଉ ସାର୍?
ଭିଏସ୍ ନାହାନ୍ତି। ସାର୍ମାନେ ତ କିଛି କହିନାହାନ୍ତି, କଣ ବନ୍ଦ, ସାର୍ ତ ନାହାନ୍ତି ବୋଲି ଆଉ ମନା କରୁଛନ୍ତି। ଆଉ ମେଣ୍ଢା ଲାଷ୍ଟ ଫେରେଇକି ନେବି, ଆଉ ଦେହ ମେଣ୍ଢା ମରିବ, ଆଉ କ'ଣ କରିବି ଆଉ।
ସଂଗ୍ରାମଜିତ ହାତୀ, ଘର ଗୁଣ୍ଡର, ନିଆଳି ବ୍ଲକ, ଚଣାସ ପଞ୍ଚାୟତ।
ଆସୁଛ, କ'ଣ ପାଇଁ ଆସୁଛ?
ସାର୍, ଆମେ ଗୋଟେ ପୋଲଟ୍ରି ଫାର୍ମ ଆପ୍ଲାଏ କରିଛୁ। ଆଜିକି 2 ସପ୍ତାହ ଭେଟନାରୀ ବନ୍ଦ ଅଛି। ଆମର ଫାର୍ମରେ ବି ଅଲଗା କୁକୁଡ଼ା ଡାଇଜେସନ୍ ହେଇଛି, ମାନେ ବେମାର ହେଇଗଲାଣି। ଆଉ ମେଡ଼ିକାଲ ବନ୍ଦ ହେବାରୁ ଆମର ବହୁତ ଅସୁବିଧା ରହୁଛୁ। ଆଉ ଡକୁମେଣ୍ଟ ଧରିକି 2 ମାସ ହେବ ଦୌଡ଼ୁଛୁ ଏଠିକି। ଏଇ ଆଉ 15 ଦିନ ହେବ ପୁରା ବନ୍ଦ ଅଛି। ଆଉ କୁହନ୍ତି ସାର୍ ମାନେ ଧାରଣାରେ ଅଛନ୍ତି, ଅଇକା କିଛି ହେଇପାରିବନି। ସେ ସେମିତି ଅଧେ ମରିଗଲାଣି, ବାହାର ଫୋପାଡ଼ି ସାରିଲୁଣି। ସରକାରଙ୍କୁ କହିବୁ ଯେ କି ଚାଷୀ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତାକି ଗାଁ ଗହଳି ଲୋକ ଉପକାର ହୁଅନ୍ତେ ସାର୍ଙ୍କ ମାର୍ଫତରେ। ଆଉ ସାର୍ ନଥିବାରୁ ବହୁତ ଲୋକ ଅସନ୍ତୋଷ ହୁଅନ୍ତି, ଯେ କି ଗାଁ ଗହଳି ମାନେ ନାଳ ନର୍ଦ୍ଦମାରେ ସବୁ ଗଦା ହେଲାଣି ମଢ଼, ଛେଳି ମେଣ୍ଢା ଝାଡ଼ା ବାନ୍ତି ରୋଗରେ ସବୁ ପଡ଼ିଛି। ପୁରା ସମ୍ପୂର୍ଣ୍ଣ ରୂପରେ ବନ୍ଦ କହିଲେ। ଆଉ ଟୋଟାଲ କେହି ତ ଏଠି ନାହାନ୍ତି ନା ଔଷଧ ପତ୍ର ନାହିଁ, କିଛି ନାହିଁ।
କ'ଣ
ସାର୍ ମାନେ କେହି ଦେଖା ନାହାନ୍ତି। ଆଉ ଏମିତି ପ୍ରକାର ଅସୁବିଧା, ଚାଷୀଙ୍କି ବି କେହି ବି ଖୋଜୁନାହାନ୍ତି କି କେହି ପଚାରୁନାହାନ୍ତି। ଭଲ ମନ୍ଦ ସମୟରେ ଖାଲି ଚାଷୀ ନାଁ ଶୁଣନ୍ତି, କିନ୍ତୁ କୌଣସି ପ୍ରକାର ସୁବିଧା ସମ୍ପୂର୍ଣ୍ଣ ରୂପରେ ବନ୍ଦ। ଏଇଟା ଆମ ଚାଷୀମାନେ ଜାଣିବା ଦରକାର, ପ୍ରତ୍ୟେକ ଚାଷୀ। ଆମର କୁକୁଡ଼ା ଫାର୍ମ ଅଛି, ଛେଳି ବି ରଖିଛୁ, ମେଣ୍ଢା ଗାଈ ସବୁ ଅଛି। 2ଟା ଗାଈ ମରିଛନ୍ତି ପରଦିନ ଫୋପଡ଼ା ହେଇଛି ବଜବଜିଆ, କିନ୍ତୁ ଚିକିତ୍ସା ଅଭାବରୁ ମରିଗଲା, ଡାକ୍ତର ନାହାନ୍ତି ସେଥିପାଇଁ ମରିଗଲା। ଆଉ 60-70 ହଜାର ଟଙ୍କାର ନଷ୍ଟ ହେଲା। ଆଉ ଆଜ୍ଞା, ପ୍ରାଣୀ ଚିକିତ୍ସା ପୁରା ଠପ୍ ଆଉ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି। ଆଉ ଯାହାଦ୍ୱାରା ସବୁ ପ୍ରକାର ବେମାର ଗାଁ ଗହଳି ପୁରା ମାତି ସାରିଲେଣି।
ରାଜକିଶୋର ଦାସ, ମୁଁ ଗୋ ମୈତ୍ରୀ ଅଛି। ବ୍ଲକ ହେଡ଼କ୍ୱାର୍ଟର ନିଆଳିର। ଏଠି ଗାଈ ଗୋରୁମାନେ ବହୁତ ମରୁଛନ୍ତି, ଟ୍ରିଟମେଣ୍ଟ ଠିକ୍ସେ ହେଇପାରୁନାହିଁ। ଆମେ ଯାହା ନିୟୋଜିତ ହେଇଛୁ ଫାଷ୍ଟ ଏଡ଼୍ ଆଉ ଭ୍ୟାକ୍ସିନେସନ୍ ପାଇଁ ଆମେ ନିୟୋଜିତ ହେଇଛୁ। ମେଜର କେସ୍ ଆମେ ତ ଦେଖିପାରିବୁ ନାହିଁ କି ଜାଣି କରିପାରିବୁ ନାହିଁ, ବିନା ପ୍ରେସକ୍ରିପସନରେ ବି ହାତ ମାରିପାରିବୁ ନାହିଁ। ବହୁତ ଚାଷୀଙ୍କର ଗୋରୁ ଗାଈ ମରୁଛନ୍ତି, କିଛି ବି ଆମେ କରିପାରୁନାହୁଁ। ଆଉ ମାନେ ତାଙ୍କର ଦାବି ଅନୁସାରେ ସେ ଷ୍ଟ୍ରାଇକ୍ କରିଛନ୍ତି।
କ'ଣ ଅସୁବିଧା ରହିଛି?
18 ତାରିଖରୁ ଷ୍ଟ୍ରାଇକ୍ ହେଇଛି, ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରାଇକ୍ ଚାଲିଛି, କେହି ବି ଦେଖା ନାହାନ୍ତି। ଯାହା ମେଜର କେସ୍ ଆସୁଛି ତାକୁ ଭେଟନାରୀରୁ ଆମେ ଫେରେଇ ଦେଉଛୁ, ସେଗୁଡ଼ାକ ବି କିଛି ଟ୍ରିଟମେଣ୍ଟ କରାଯାଉ ନାହିଁ।
ଆଉ ଲୋକ ବି ମରୁଛନ୍ତି, ଶୋଧାଶୋଧି କରିକି ଏଠିକି ଯାଉଛନ୍ତି। କିଛି ବି ତାଙ୍କ ପାଇଁ ଆମେ କରିପାରୁନୁ। କେବଳ ଫାଷ୍ଟ ଏଡ଼୍ କରିପାରିବୁ, ଭ୍ୟାକ୍ସିନେସନ୍ କରିପାରିବୁ, ଆଉ କୃତ୍ରିମ ପ୍ରଜନନ AI କରିପାରିବୁ। ଆମେ ଆଉ ମେଜର କେସ୍ କିଛି ଦେଖିପାରିବୁ ନାହିଁ। ଭେଟେନାରୀ କେହି ଷ୍ଟାଫ୍ ନାହାନ୍ତି, ପିଅନ ଅଛନ୍ତି, ଆମର କମ୍ପ୍ୟୁଟର ପିଲା ଜଣେ ନିଯୁକ୍ତି ହେଇଛନ୍ତି, ସିଏ ଅଛନ୍ତି। ତାଙ୍କୁ ଫେରେଇ ଦେଉଛୁ। ଯେଉଁଟା ମେଜର କେସ୍ ଯେଉଁଟା ଆମେ କରିପାରିବୁ ନାହିଁ, ତାଙ୍କୁ ସାଙ୍ଗେ ସାଙ୍ଗେ ଫେରେଇ ଦିଆଯାଉଛି। ଟ୍ରିଟମେଣ୍ଟ କରି ହେଇପାରୁ। ଆଉ ବହୁତ ଗାଈ ଗୋରୁ ତ ଅଲରେଡ଼ି ଆମ ନିଆଳିରୁ ମରିଲେଣି। ତାପରେ ତାଙ୍କର କ୍ଷୀର ଉପରେ ବି ପ୍ରଭାବ ପଡ଼ୁଛି ବହୁତ। ଆଉ ସେମାନେ ଚାଷୀ ବର୍ତ୍ତମାନ ବହୁତ ଅସନ୍ତୁଷ୍ଟ ହେଇକି ଅଛନ୍ତି, ଯେହେତୁ ତାଙ୍କ ଗାଈ ଗୋରୁ ମରୁଛନ୍ତି। ସେ ଆମକୁ ବାର ବାର କହିଲା ସତ୍ତ୍ୱେ ଆମେ କ'ଣ କରିପାରିବୁ? ତାଙ୍କର କେହି ନାହାନ୍ତି, VSPS ଏପର୍ଯ୍ୟନ୍ତ ହେଲେ କେହି ଆସୁନାହାନ୍ତି।